ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଉ ଆଜି ହେଉଛି ଦୁର୍ଗା ପୂଜାର ଭଷାଣି। ଆଜି ମୁଁ ଦେଖେଇବି ଆପଣଙ୍କୁ ବହୁତ କିଛି ଜିନିଷ। ଚାଲନ୍ତୁ ଯିବା ଟିକେ ଛକ ଆଡ଼େ ବୁଲିକି ଆସିବା, ତାପରେ ଦେଖିବି କ'ଣ ହେଉଛି। ଭଷାଣି ଲାଗି ସବୁଆଡ଼େ ଚଳଚଞ୍ଚଳ ମାର୍କେଟ। ଆଉ ଆଜି ସବୁ ମାର୍କେଟ ବନ୍ଦ ରହିବ, ଆଉ ସେଥିଲାଗି ସକାଳୁ ସକାଳୁ ମାଆଙ୍କୁ ବାହାରକୁ ବି ଅଣା ହେଇ ସାରିଲାଣି। ଏବେ ପ୍ରୋସେସନ୍ ଷ୍ଟାର୍ଟ ହେବ, ତ ସମସ୍ତେ ଯିବେ ଭଷାଣି ପାଇଁ। ମୋର ଫିଲହାଲ କିଛି କାମ ଥିଲା, କାମ ପାଇଁ ମୁଁ ପଳେଇ ଆସିଲି। ଅଳ୍ପ ସମୟ ଟିକେ ଠିଆ ହେଇକିରି ଏଇଠି ଟିକେ ମାଆଙ୍କୁ ଦେଖିବାକୁ ଲାଷ୍ଟ ଟାଇମ୍ ଯାଇଥିଲି, ପ୍ରଣାମ କରିକି ମାଆଙ୍କୁ ଘରକୁ ଫେରି ଆସିଲି। ଆଉ ଏଠି ଦେଖନ୍ତୁ କେଡ଼େ ସୁନ୍ଦର ହେଇକି ମାଆଙ୍କୁ ସଜା ହେଇଛି। ପ୍ରୋସେସନ୍ ବି ସବୁ ବ୍ୟାଣ୍ଡ ପାର୍ଟି ରେଡ଼ି। ତ ମୁଁ ଆସିଲି ସ୍କୁଲ ନେଇକି ଯିବି ଜାସ୍ମିନକୁ।
ଅନା ଇଆଡ଼େ।
ଜସ୍ମିନ ଆଜି ଗୋଟେ କଲଚରାଲ୍ ପ୍ରୋଗ୍ରାମ୍ ଅଛି ସ୍କୁଲରେ, ତ ତାକୁ ମୁଁ ନେଇକି ଯିବି।
ଟାଇମ୍ ହେଇଗଲା।
ଆଉ
ତାଲା ପକେଇ ଦେଇ ପଳେଇବି ଆଉ ସଜାଡ଼ିବି।
ଜସ୍ମିନ ନେଇ ସ୍କୁଲରେ ଛାଡ଼ିବାକୁ ଆସିଲା ବେଳକୁ ତଳେ ଦେଖିଲା ବେଳକୁ ଏଠି ଇଏ ନଣ୍ଡା ଆଉ ନାଣ୍ଡି ଦୁଇ ଜଣ ଯାକ ଏଠି ଠିଆ ହେଇଛନ୍ତି। ଆଉ ସେମାନଙ୍କର ମନ ତ ପୁରା ଯିବାକୁ ସାଙ୍ଗରେ, କ'ଣ କରିବା। ଏଠି ବାଦଲ ବି ଠିଆ ହେଇଛି। ଏବେ ଜସ୍ମିନ ଆସିଗଲା ତଳକୁ ଯିବା ପାଇଁ ସ୍କୁଲ। ଆଉ ତାକୁ ଚାଲନ୍ତୁ ଯିବା ଜଲ୍ଦି ସ୍କୁଲରେ ଛାଡ଼ିକି ଆସିବା, କାରଣ ମୋର ବି ଆସିଲେ ବହୁତ କାମ ଅଛି। ଅଫିସର କାମ ବହୁତ ପେଣ୍ଡିଂ ହେଇ ପଡ଼ିଲାଣି ଦେହ ଖରାପ ଲାଗି। ମାମି ବି ଆସିଲା ଯିବା ପାଇଁ, ଚାଲନ୍ତୁ ଯିବା ତାକୁ ସ୍କୁଲରେ ଛାଡ଼ି ଦେଇକି ଆସିବା।
ନଣ୍ଡୁଲ, ତୁ ଯିବୁଟି ସ୍କୁଲ? ହେକ୍, ସ୍କୁଲ ଯିବୁ? ତୋର କ'ଣ ପିନ୍ଧିଛୁ ସେଟା ଗୋଡ଼ରେ?
ନାଇଁ ମ, ଆଜି ସ୍କୁଲ ନାହିଁ।
ଛୁଟି।
ଜାଣିନୁ ଶନିବାର। ଶନିବାର ଆମର କଣ ସ୍କୁଲ ଥାଏ?
ବସ ଗାଡ଼ିରେ, ବସ ଗାଡ଼ିରେ, ବସ ଗାଡ଼ିରେ ବସ।
ଚାଲ।
କ'ଣ ଉଠଉନୁ?
ବାପା, ବାପା, ଇଏ ବାପା କରିଲେ।
ଆଉ ଭିତରୁ ଚାଲ, ଦି ଜଣ ଭିତରୁ ଚାଲ।
ପଳେଇ ଆଇଛି।
ଗାଧେଇଛି, ମୁଣ୍ଡ କୁଣ୍ଡା ହେଇନି ବା।
ଯିବା।
ହଁ, ଚାଲ।
ଶୋଇଥିଲା, ଗାଲରେ ଦାଗ ବସିଛି ଭାଇ।
ଓ ବାବା।
ସେ ଉଠିକି ଗାଧେଇ ସାରିଲେଣି କାନଟି।
ହଁ, ଏଇ।
ସେ ଦିଟା ଗାଧେଇ ସାରିଲେଣି।
ହଁ, ଇଏ ଗାଧେଇ ସାରିଲାଣି, ଇଏ ପୁରା ଚାଲାକ, ପୁରା ଚାଲାକ।
ହଁ, ନାଇଁ ମ, ସେ କିଛି ଗାଧେଇନି।
ଏ ଗାଧେଇନି।
ଆଇସା ତ ମାମା ନେବ ଆଇସକୁ।
ମୁଁ ଜାଣିନି।
ମୁଁ ଗାଧେଇ।
ବାୟା ବାୟା, ଆମେ ଯିବା ଘରକୁ, ଘରକୁ ପଲେଇବା।
ତୋଲେ।
ନାଣ୍ଡି ମୁଣ୍ଡି।
ହଁ, ଚାଲ ପଲେଇବା।
ନାଣ୍ଡି ମୁଣ୍ଡି।
ବୋଲିବି।
ଗଲୁକୁ।
ତୁ ଯିବୁ?
ତୁ କଣ ବଡ଼ ପିଲା ହେଲୁ, ଜାଣି ପାରିଲୁନି? ଶୁଶୁ କରି ପେଣ୍ଟ ଓହ୍ଲେଇଲୁନି।
ଶୁଶୁ କରିଦେଇଛୁ ପେଣ୍ଟରେ, ଜାଣି ପାରିଲୁନି ନାଦି।
କିଛି ଜାଣିନି।
ମୁଁ ତ ଫଟେଇ ଦେବି।
ଭୁଲିଗଲା।
ଭୁଲି
ଭୁଲିଗଲୁ।
ଭୁଲି ତୁମେ ତ ମୁତିକି ଭୁଲି ଯାଉଛ ତ। ନଣ୍ଡା କହୁଛି ମୁଁ ଭୁଲିଗଲି ତ, ମୋ ଶାଢ଼ୀ ପୁରା ଓଦା। ଦେଖୁ ନଣ୍ଡା ହାତ ଫାତ ସେ କି ଗନ୍ଧ ପଚାରି। ମୁଁ ଆଜି ଧୋଇବି ତାକୁ, ପୁଣି ଆଇରନ୍ ଦିଆହବ।
ଗନ୍ଧ।
ମତେ କାମ ଲଗେଇଦେଲା। ଆଜି ଗୋଟେ ନୂଆଟା କାଢ଼ିଦି। ମୁଁ କହିଲି ଏଇନୁ ଗୋଟେ ସପ୍ତାହ ଚଳିଯିବ। କଣ କେତେବେଳେ ଝିଅ ସ୍କୁଲରୁ ଟିକେ ଏପଟ ସେପଟ ହେଲା ଭିତରେ ଗୋଟେ ସପ୍ତାହ ଗୋଟେ ହଳେ କାଢ଼େ ପିନ୍ଧେ।
ଟିକେ।
ଚାଲ ଚାଲ, ଭିତରୁ ଚାଲ। ଆରେ ଗୋଟେ ଚପଲ କ'ଣ ତ? ଚାଲ ଚାଲ, ଏଇଠି ପଡ଼ିଲାଣି ସେ।
ସନ୍ଧ୍ୟାବେଳେ ମାଆକୁ ଆଣିକି ଟିକେ ଆସିଲି ସପିଂ କରିବାକୁ ଆଉ ଓଡ଼ିଶା ଆର୍ଟ ଏମ୍ପୋରିୟମ୍, କାରଣ ମାଆଙ୍କର କିଛି ଶାଢ଼ୀ କିଣିବାର ଥିଲା। ଆଉ ମୋର ଓଡ଼ିଶା ଆର୍ଟ ଏମ୍ପୋରିୟମରେ ଟିକେ ମାନେ ଭଲ, ମାନେ ଆମେ ସବୁବେଳେ ସେଠୁ ଶାଢ଼ୀ ଆଣୁ ତ ମାମିର ମୋର, ସେଥିଲାଗି ମାଆକୁ ନେଇକି ଗଲି। ସେଠି ମାଆଙ୍କର ଦୁଇଟା ଶାଢ଼ୀ କିଣିବାର ଥିଲା। ଆଉ ଜାସ୍ମିନକୁ ବି ସାଙ୍ଗରେ ନେଇଯାଇଥିଲି କାରଣ ତାର ଟିକେ ଟାଇମ୍ ପାସ୍ ହେବ, ସେ ଟିକେ ବୁଲାବୁଲି କରିବ। ଆଉ ଓଡ଼ିଶା ଆର୍ଟ ଏମ୍ପୋରିୟମରେ ଓଡ଼ିଶା ଟ୍ରାଡ଼ିସନାଲ୍ ଶାଢ଼ୀ ଗୁଡ଼ାକ ବହୁତ ଭଲ କଲେକ୍ସନ୍ ଥାଏ। ଦେଖନ୍ତୁ ଏଠି କେତେ ବଢ଼ିଆ ବଢ଼ିଆ ଶାଢ଼ୀ ସବୁ ଅଛି, ସମ୍ବଲପୁରୀ ଶାଢ଼ୀ। ଆଉ ଦେଖିଲେ ମାନେ ଆପଣଙ୍କ ପୁରା ମନ ଖୁସି ହେଇଯିବ, ମାନେ ୟୁନିକ୍ କଲେକ୍ସନ୍ ସବୁ ଏଠି। ଆକ୍ଚୁଆଲି ଏଇଟା ବିଗ୍ ବଜାର ଫ୍ରଣ୍ଟରେ ଥିଲା କଟକରେ, ଏବେ ସେଟା ମାନେ ଭିତରକୁ ପଳେଇଛି, ମାନେ ଟୁୱାର୍ଡ଼ସ୍ ମିଶନ ଦୟାଲର ଆଗକୁ, ବହୁତ ଆଗକୁ ପଳେଇଛି। ଆଉ ଏଠି ଦେଖନ୍ତୁ କ'ଣ କଥାବାର୍ତ୍ତା ହେଉଛି। ଶାଢ଼ୀ ନେଇ ଆସିସାରିଲାଣି, ଆଉ ଶାଢ଼ୀ ନେଇକି ଏବେ ବହୁତ ସମୟ, କମ୍ ସମୟ ଭିତରେ ଆମେ ଘରକୁ ଯିବୁ। ଜସ୍ମିନ ତାର ଏଠି ଖେଳ ଚଲେଇଛି, ତାର ଖେଳ ଚାଲିଛି ଏଠି, ଆଉ ତା ମନ ବି ଖୁସି, ଟିକେ ଟାଇମ୍ ପାସ୍ ହେଇଯିବ। ଘରକୁ ଆସିଲେ ପାଠ ପଢ଼ିବ ପୁଣି। ଆଉ ଏବେ ବାହାରିଲୁ ଘରକୁ, ଆଉ ସମୟ ନାହିଁ, ଘରକୁ ଆସିବା, ରେଷ୍ଟ ନେବା, କାରଣ ମୋ ଦେହ ଏତେ ଖରାପ ଯେ ମାନେ ହେଇଯାଇଛି ମଝିରେ, ଆଉ ଲଙ୍ଗସ୍ ଇନଫେକ୍ସନ୍ ବଢ଼ିଯାଇଥିଲା ଏବଂ ଏବେ ଟିକେ ମାନେ ମୁଭେବୁଲ୍ ଅବସ୍ଥାକୁ ଆସିଛି, ଟିକେ ହଲଚଲ ହେଲା ଅବସ୍ଥାକୁ, କାରଣ ଗୋଟେ ଭୁଲ ମେଡ଼ିସିନ ଖାଇକି ମୋ ଦେହ ଖରାପ ହେଇଯାଇଥିଲା। ଆଉ ସବୁ ସାରିଲୁ, ସାରିକି ଏବେ ଆମେ ଆସିଲୁ, କାରଣ ଜଲ୍ଦି ଘରେ ପହଞ୍ଚିବାକୁ ପଡ଼ିବ, ରେଷ୍ଟ ନେବାକୁ ପଡ଼ିବ। ଏଇଟା ହେଉଛି ସେ ସପ୍, ତାର ନମ୍ବର ବି ଏଇଠି ଅଛି, ଯଦି ଆପଣ ଆଣିବାକୁ ଚାହୁଁଥିବେ ଶାଢ଼ୀ ତେବେ ଏଠିକି ଆସନ୍ତୁ, ଆର୍ଟ ଏମ୍ପୋରିୟମ୍ କାମରେ। ସବୁ ସାରିକି ଆସିଲି ପାର୍ଲରରେ ଟିକେ ଥିଲା, ଚୁଟି ଫୁଟି କାଟିବାର ଥିଲା, ସେଭ୍ ହେବାର ଥିଲା, ତ ଏଠି ଆସି ବସିଛି ପାର୍ଲରରେ। ଯେତେ ଶୀଘ୍ର ଚୁଟି ଫୁଟି କାଟିକି ଘରକୁ ଯିବି। ପୁଣି ଦେଖାହେବ ଆପଣମାନଙ୍କ ସାଙ୍ଗରେ ଆଉ ଗୋଟେ ନୂଆ ବ୍ଲଗ୍ରେ। ବାଏ।